ଯେତେବେଳେ ଗୋଟେ କଣ୍ଟ୍ରାକ୍ଟରକୁ ଗୋଟେ ପ୍ରୋଜେକ୍ଟ ମିଳେ, ତାର ଫାଷ୍ଟ କାମ ଏଇଆ ହେବା ଦରକାର ଯେ ଯେମିତି କନଷ୍ଟ୍ରକ୍ସନରେ କୌଣସି କ୍ୱାଲିଟି କମ୍ପ୍ରମାଇଜ ନ ହେଉଥିବ। କିନ୍ତୁ ବାସ୍ତବରେ କ'ଣ ଏମିତି ହୁଏ? Answer is no. High quality materials like specified bitumen or correct stone aggregates use କରିବା ପରିବର୍ତ୍ତେ ସେମାନେ ସବ୍ ଷ୍ଟାଣ୍ଡାର୍ଡ ଚିପ୍ ଅଲ୍ଟରନେଟିଭକୁ ୟୁଜ୍ କରୁଛନ୍ତି। ଏହା କୌଣସି ଛୋଟ ମୋଟ ମିଷ୍ଟେକ୍ ନୁହେଁ, ଏହା ଜାଣି ଶୁଣି କଷ୍ଟ ସେଭିଂ ମେଜର, ଯାହା ଏହା ସୁନିଶ୍ଚିତ କରିଥାଏ ଯେ ରାସ୍ତା ଖୁବ୍ ଶୀଘ୍ର ଭାଙ୍ଗିଯିବ। ଏମିତି ଶସ୍ତା ଜିନିଷ ୟୁଜ୍ କରିବା ପରେ ଯେଉଁ ଟଙ୍କା ବଳି ପଡ଼େ, ସେ ଟଙ୍କା ଆଉ ରିଟର୍ନ ଗଭର୍ଣ୍ଣମେଣ୍ଟ ପାଖକୁ ଯାଏ ନାହିଁ। ଏଇ ଟଙ୍କା ଫ୍ୟୁଲ୍ ଯୋଗେଇଥାଏ ସେକେଣ୍ଡ ଡାର୍କ ପ୍ରୋବ୍ଲେମକୁ, ଯୋଉଟା ହେଉଛି କରପସନ୍ ଆଉ ମିସମ୍ୟାନେଜମେଣ୍ଟ। ରାସ୍ତାରେ ଗଲାବେଳେ ତମେ ଯେଉଁ ଦେଖୁଛ ଏ ଖାଲ ଗୁଡ଼ାକ, ତମେ ଭାବନା ଯେ ଏ ଖାଲ ଗୁଡ଼ାକ ଏମିତି ଆକ୍ସିଡେଣ୍ଟାଲି ହେଇଯାଇଛି। ଏ ଖାଲ ଗୁଡ଼ାକ ତମକୁ ସିଗ୍ନାଲ ଦେଉଛି, ତମେ ଯେଉଁ ଟାକ୍ସ ପଇସା ଦେଉଛ, ସେଇ ଖାଲ ବାଟେ କୁଆଡ଼େ ହଜିଯାଉଛି। ମଜବୁତ ଇନଫ୍ରାଷ୍ଟ୍ରକ୍ଚର ବନେଇବା ପାଇଁ ଯେଉଁ ଫଣ୍ଡଟା ରିଲିଜ୍ ହୁଏ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଫଣ୍ଡରୁ ମାତ୍ର କିଛି ଅଂଶ ଏ କାମରେ ଲାଗିଥାଏ, ଆଉ ବାକି ତିକ କୁଆଡ଼େ ଯାଏ, ଏଇଟା ତମେ ବି ଜାଣିଛ, ମୁଁ ବି ଜାଣିଛି, ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛେ।